କତବା କତ ହାଏ।
ହଁ।
କ'ଣ କରୁଛ ସବୁ?
ହଁ।
ସାଙ୍ଗମାନେ, ଆପଣମାନେ ଯେଉଁ ଥମ୍ବନେଲ୍ ଦେଖି ଆସିଛନ୍ତି ଯେ ଆଜି ପରଠୁ ଏଇ ଚ୍ୟାନେଲରେ କୌଣସି ଭିଡ଼ିଓ ପଡ଼ିବ ନାହିଁ କିମ୍ବା ମୁଁ ଆଉ ଭିଡ଼ିଓ ବନେଇବି ନାହିଁ, ଯାହା ବି ଆପଣମାନେ ଦେଖିଛନ୍ତି ସବୁକିଛି ସତ, ଏଥିରେ କୌଣସି ମିଛ ନାହିଁ। ଆଜି ପରଠୁ ଏଇ ଚ୍ୟାନେଲଟି ସବୁଦିନ ପାଇଁ ଡିଲିଟ୍ ମୁଁ କରିଦେଉଛି। ତ କ'ଣ ପାଇଁ ଡିଲିଟ୍ କରୁଛି, କ'ଣ ପାଇଁ ଭିଡ଼ିଓ ବନେଇବି ନାହିଁ, ସବୁକିଛି ଆଜି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଆଉ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନ୍ ମୋତେ ନିହାତି ଦେବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଗୋଟେ ନୂଆ ଲୁକିଂର ବଢ଼ିଆ ଜିନିଷ। ଦେଖ, ଆମର ଗୋଟେ କଟି ଛୁଆ ପାଇଁ ଦୋଳି ତିଆରି ହେଇଛି, ହ୍ୟାଣ୍ଡବ୍ୟାଣ୍ଡ ଦୋଳି। ଦେଖ ହେଲା, ଏଇଟା ହେଉଛି ପ୍ଲାଷ୍ଟିକ୍ରେ ତିଆରି ହେଇଛି, ପାଇପ୍ ଦ୍ୱାରା ମୁଁ ଆଜି ହ୍ୟାଣ୍ଡବ୍ୟାଣ୍ଡ ନିଜେ ତିଆରି କରିଛି। କେମିତି କ'ଣ ହେଇଛି ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖ, ଆମ ଦୋଳିଟା ତିଆରି ହେଲା ପରେ କତି ଛୁଆ କେମିତି ଦୋଲୁଛି ଦେଖ, ଟୁଇଁ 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 ଟୁଇଁ। ଗୋଟେ ରୁମ୍ ହିଟର ଏଇଠି ଲଗା ହେଇଛି ତା ପାଇଁ। ହେଲା, ଗରମ ଲାଗୁଛି ମୋ ରୁମ୍ ଭିତରେ। ସିଏ ତା ସନ୍ଧ୍ୟା ଦିନେ ଟିକେ କାନ୍ଦା କାନ୍ଦି କରେ, ସେଥିପାଇଁ ମୁଁ ତାକୁ ନେଇ ପଳେଇ ଆସେ ଏଇଠି ରୁମ୍ ଭିତରେ, ଏଇଠି ଆଣିକି ରଖିଦିଏ। ହେଲା, ସେ ଟିକେ ଶାନ୍ତିରେ ଚୁପଚାପ ଏଇଠି ତାହେଲେ ବସେ ନା। କତବା ତୁ ସଞ୍ଜ ବାଜିନା ପଳେଇ ଆସିବୁ ଏଇଠି, କିଛି ଶୁଣିବୁନି। ଏଇଟା ଗୋଟେ ତାର ଏବେ କଣ୍ଢେଇଟା ଟଙ୍ଗାଯିବ ଏଇଠି। ଏଇ କଣ୍ଢେଇଟା ଦେଖ କେମିତି କ'ଣ ହେଇଛି। ଏଇଟା ଆକ୍ଚୁଆଲି ମୋ ଆଗରୁ ଥିଲା। ଏଇ କଣ୍ଢେଇଟା ତାର ଏଇଠି ଟଙ୍ଗେଇଦେବା, ଏମିତିକା ଟଙ୍ଗେଇଦେବା। ହେଲା, ସେ ତ ତାର ଶୋଇବ, ଦୋଳି ପହଞ୍ଚିବ, ଏଇଟା ତାର କଣ୍ଢେଇ ଏଇଠି ତାର ଝୁଲିବ। ଓକେ, ତ କଣ୍ଢେଇଟା ମୁଁ ଟଙ୍ଗେଇ ସାରେ କେମିତି କ'ଣ ଦେଖାହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଏ ବାପାଟା, ଏ ବାପାଟା।
ଓକେ, ପୁରା ଟୋଟାଲ ସେଟ୍ଟା ପାଇପ୍ରେ ତିଆରି ହେଇଛି, ପ୍ଲାଷ୍ଟିକ୍ ପାଇପ୍ରେ, ଯେଉଁ UPVC plastic pipe, ସେ UPVC plastic pipe ପୁରା ଦୁରିଆରୁ ମୁଁ ଟିକେ ଦେଖେଇ ଦେଉଛି, ରୁହ ତାକୁ ଟିକେ ଝୁଲେଇ ଦେଇ ଦେଖ କେମିତି କ'ଣ ହେଇଛି। ଏଇଟା ଆକ୍ଚୁଆଲି ଉଠେଇକି ନେଇ ହେବ, ଯିଆଡ଼େ ଚାହିଁବେ ଆପଣମାନେ ସେଇଠିକି ଉଠେଇକି ଏଇଟା ନେଇପାରିବେ। ଏମିତିକା ହେଇଛି। ଏଇଟା ଏଇଠୁ ଗୋଟେ ଦଉଡ଼ି ବନ୍ଧା ହେଇଛି ସେଠିକି। ହେଲା, ବାସ୍ ଏଇଠି କ'ଣ ଝୁଲେଇବେ ତାକୁ। ପୁରା ପ୍ଲାଷ୍ଟିକ୍ରେ ତିଆରି ହେଇଛି। ଦେଖ, ତଳି ବି ତାର ଏମିତି ଫ୍ରେମ୍ କରିଦେଇଛି, ହଲିବାର ନାହିଁ, କିଛି ନାହିଁ। ଯେଇଠି ଚାହିଁବ ଉଠେଇ ନେଇକି ସେଇଠି ବସେଇ ପାରିବ। ଆକ୍ଚୁଆଲି ରେଡ଼ିମେଡ଼୍ କିଣିବା ପାଇଁ ମିଳୁଛି ଏଇସବୁ ଜିନିଷ। ତ ଆକ୍ଚୁଆଲି ମୁଁ ନ କିଣିକି ମୁଁ ତା ପାଇଁ ଗୋଟେ ହ୍ୟାଣ୍ଡମେଡ଼୍ ତିଆରି କରିଦେଲି ହାତରେ, ଯେହେତୁ ଗୋଟେ କାମ ଜଣା ଅଛି ବନେଇଦେଲି ଗୋଟେ। ଆଉ ତ ମ୍ୟାକ୍ସିମମ୍ ମୋତେ ନିହାତି ଜଣେଇବେ ଦୋଳିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଓକେ, ଆଉ ଯାହାର ଦରକାର ପଳେଇ ଆସିବ, ସବୁ ଫ୍ରେମ୍ ଏଇଭଳିଆ ନେଇକି ମୁଁ ଘରେ ବନେଇଦେବି। ତା କଣ୍ଢେଇଟା ଏବେ ଲଗେଇବା, ତା କଣ୍ଢେଇଟା ଏବେ ଲଗେଇଦେବା। ଏଇଠି ଉପରେ ତା ଫୁଲ ଦୁଇ ତିନିଟା ଝୁଲେଇଦେବା, କାଲିକି ଫୁଲ ଆଣିବା ଟିକେ। ଆଉ ଏଇ କଣ୍ଢେଇଟା ଏବେ ଲଗେଇଦେବା, ଦେନ୍ ତା ତାର ଖେଳିବ ବୁଲିବ, ଆଉ ଯେଇଠି ଇଚ୍ଛା ସେଇଠି ହେଇଯିବ। ଏଇଟା ବି ତାର ପ୍ଲାଷ୍ଟିକ୍ରେ ତିଆରି ହେଇଛି, ଏଇଟା ବି ପ୍ଲାଷ୍ଟିକ୍ରେ ଦୋଳିଟା ବି ତିଆରି ହେଇଛି। ହେଲା, ଏଇଟା ଖାଲି ରସିଟା ବନ୍ଧା ହେଇଛି ଗୋଟେ ଅଲଗା ରସି, ମାନେ ଏଇଟା ବି ପ୍ଲାଷ୍ଟିକ୍ରେ ତିଆରି ହେଇଛି। ତା ପାଇଁ ଗୋଟେ ଟେଡି ବନ୍ଧା ହେଇଗଲା ଏଇଠି। ହେଲା, ଆକ୍ଚୁଆଲି ତା ମୁଣ୍ଡଟା ଏଇ ସାଇଡ଼୍ର ଗୋଟେ ସାଇଡ଼୍ ଚେପା ହେଇଯାଇଥିଲା ଟିକେ। ହେଲା, ସେ ସବୁବେଳେ ଏଇପଟକୁ କଡ଼େଇକି ଅନେଇ ଅନେଇକା, ତ ସେଥିପାଇଁ ମୁଁ ତାକୁ ଏଇପଟରେ ବାନ୍ଧିଦେଲି, ସେ ଟିକେ ଏଇଠିକି ଦେଖିବ। ଟୁଇଁ ଟୁଇଁ, ଏଇ ଦେଖ, ଏଇଠି ଫୋନ୍ ଆସିଗଲା ତାର, କେଇଠୁ ଗପେଇତେ ବସିଗଲା।
ରୀତି ଫୋନ କରିଥିଲା ନା?
ହେଲା, ମାନେ ଏ ଚୁଗଲି, ଖାଲି ମୋ ଚୁଗଲି। ଇଏ ଆଉ ମା ଯେତେବେଳେ ଫୋନ୍ ଧଇଲା, ମୋ ଚୁଗଲି ଛଡ଼ା ଏମାନଙ୍କର କିଛି କାମ ଧନ୍ଦା ନାହିଁ। ସତ କଥା ଭାଇ, ଦେଖ ମୋ ଚୁଗଲି ହେଉଛି ମୋ ସାମ୍ନାରେ, ମୋ ଚୁଗଲି, ଏମାନଙ୍କର କେତେ ସାହସ ଦେଖ। ଆଗକୁ ଆଉ ଗୋଟେ ନୂଆ ମଡେଲ ମାନେ ମଡ଼ିଫାଇ ହେବ। ଏଇଠି ବି ବସିକି ଏମିତି ଏମିତି ଝୁଲାଇବା ପାଇଁ ଯଦି କାହାକୁ କଷ୍ଟ ହେଉଛି, ଏଇଟା ଗୋଟେ ଇଲେକ୍ଟ୍ରିକ୍ ମଟର ସିଷ୍ଟମ୍ କରାଯିବ।
ହଁ ନା।
ମଟର ଲାଗିବ ଅଲଗା ଜାଗାରେ, ଏଇଟା ଅଟୋମେଟିକ୍ ଝୁଲିବ। କରେଣ୍ଟ ସୁଇଚ୍ ଅନ୍ କରିଦେବ, ତାର ଅଟୋମେଟିକ୍ ଝୁଲୁଥିବ। ସେ ତାକୁ ଶୋଇ ଦେଇକି ଅଟୋମେଟିକ୍ ସେଟା ଝୁଲିବ। ସେଇ ମ୍ୟାଗ୍ନେଟିକ୍ ସିଷ୍ଟମ୍ ଗୋଟେ କରିବି ଭାବୁଛୁ, ସେଟା ନ୍ୟୁ ଟେକ୍ନିକ୍ ଆଉ ଗୋଟେ ମୁଁ ମାନେ ଏଠି ୟୁଟିଲାଇଜ୍ କରିବି, ଏକ୍ସପେରିମେଣ୍ଟ କରିବି।
ଆଁ, ଶୁଣା ଯାଉନି ତ।
ଓକେ, ସେଟା ଅବଶ୍ୟ କରିନାହିଁ ଏତେ ପର୍ଯ୍ୟନ୍ତ, କେବଳ ଦୋଳିଟା ଆଜି ଫାଇନାଲ୍ ହେଲା, ବାକି ସେଇଟା ହେଉଛି ଏକ୍ସପେରିମେଣ୍ଟ କରିବି।
ଶୁଣା ଯାଉନି କଣ କହିଲ? ଛୁଆଟା ନାଁ କଣ? ତା
କତବା କତ ହାଏ, କତ ହାଏ।
ହଁ।
କ'ଣ କରୁଛ ସବୁ?
ହଁ।
ଦେଖ, ମା ସନ୍ଧ୍ୟାବେଳେ ଚାଲି ଯାଇଥିଲା, ବାବା ମା ଦି ଜଣ ଯାଇ ଯାଇଥିଲେ ମାର୍କେଟ। ଏଇ ଅବସ୍ଥାରେ ମା ପଳେଇ ଯାଇଥିଲା। ହେଲା, ଏବେ ତା ପାଇଁ ଗୋଟେ ମୁଁ ଟୋପି ଆଣିଥିଲି, ଅବଶ୍ୟ ସେଇଟା ଛୋଟ ହେଇଯାଇଥିଲା।
ନା, ଆସିନି।
ମୁଁ ଜିନ୍ଦଗିର ଛୋଟ ପିଲା ପାଇଁ କିଛି କିଣି ନଥିଲି। ଟୋପିଟା ଯେହେତୁ ଛୋଟ ହେଇଯାଇଥିଲା, ଟାଇଟ୍ ହେଉଥିଲା ତାକୁ।
ଛୋଟ।
ଓକେ, ତମେ ଯେ ମାଙ୍କଡ଼ ଟୋପି ନେଇ ଆସିଛ, ଏ ଉଲ୍ ସିଷ୍ଟମ୍ ଭିତରେ ନରମ ବାଲା ମାଲ ଆଣିଲନି?
ୟାକୁ ଆବାର କାଳ ଲାଗେ କଣ?
ମୁଁ କାଢ଼ି ଆଣିଛି। ଶୁଣ, ଏଇଟା ଉଲ୍ ବାଲା ନରମ ବାଲା ମାଲ ଆଣିଲନି?
ନରମ ତ।
ହେ, ଏଇଟା ଭଲ ନୁହେଁ।
ଏ ମଙ୍କି ଟୋପି କେମିତି ଗୁଳେଇବ ତାକୁ?
ଏ ମଙ୍କି ଟୋପି ଏଇଟା ଭଲ ନୁହେଁ।
ନା ନା, ଭଲ ଯେ।
ସେ ବାନ୍ଧିବା ବାଲା ମୁଁ ଆଣିଥିଲି ଦି ସାଇଡ଼ରୁ ଉପରେ ଲାଗିବ, ଅବଶ୍ୟ ଛୋଟ ହେଇଯାଇଥିଲା ଟିକେ। ତା ଯାଇଥିଲେ ଏକ୍ସଚେଞ୍ଜ କରିକି ବଡ଼ ଆଣିବେ କି ମଙ୍କି ଟୋପି ନେଇକି ପଳେଇ ଆସିଛନ୍ତି। ହେଲା, ଯାହା ହେଲାଣି ମୋତେ ହିଁ ମାର୍କେଟ ଯାଇତେ ପଡ଼ିବ, ମୋତେ ଆଉ ଥରେ ଭଲିକି ଆଣିତେ ପଡ଼ିବ ସେଇଟା।
ନା ନା, ତାର ସାଙ୍ଗ ଆଣିବ ତତେ ଆଣିତେ।
ହେଲା, ତମେ ଗୁଡ଼ା ସତ କଥା ବୁଢ଼ୀ ହେଲଣି, କିନ୍ତୁ ଟିକେ ତୁମମାନଙ୍କର କାଣ୍ଡ ଜ୍ଞାନ ନାହିଁ ଯେ ଛୋଟ ଛୁଆଟାକୁ ଏଇଟା ମାନେ ରପରପିଆ ଜିନିଷଟା ଦେଲେ ଏଇଟା ଟାଇଟ୍ ଲାଗିବ।
ନା, ଏଇଟା ରଫ ରଫିଆ ନୁହଁ।
ଢିଲା ଦେଖନି।
ଆକୁ ବିଲେଇ ଚୁଟି ଭଳିଆ ସେଇ ଯେଉଁ ଚୁଟି ବାଲା ମାଲ ଦରକାର, ଦେଲେ ଯାଇକି ତାକୁ ଭଲ ଲାଗିବ। ହେଲା, କିମ୍ବା ଏଇ ଯେଉଁ ଉଲ୍ ମାନେ କମ୍ବଳ ଭଳିଆ ଜିନିଷ, ନରମ ଜିନିଷ, ଯେତେ ନରମ ଜିନିଷ ଛୋଟ ପିଲାକୁ ଦେବ ଭଲ ଲାଗିବ। ଏସବୁ ଟାଇଟ୍ ମାଇଟ୍ ଜିନିଷ ଗୁଡ଼ାକୁ ଘିନି ଆସୁଛନ୍ତି, ଦେଖି ପିନ୍ଧଉଛନ୍ତି। ବାସ୍ ବାସ୍ ମାଙ୍କଡ଼।
ମୋ ଜେଜେମା ଗରିବ।
ମାଙ୍କଡ଼ ଇଲେ ଲେ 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 ଲେ, ଏ କିସ ଗୋଟେ ଗଳେଇ ଦେଲା ମୁଣ୍ଡରେ।
ଗୋଡ଼ି ଦଉନି। ନା, ଆ ଛୋଟ ଫଟ ଛୋଟ ଫଟ।
ଏ ହେ ହେ, ତତାଲି ଭଲ ଲାଗୁନି ସେଟା ଗୋଟେ, କେତେ ଅବାଗିଆ ଜିନିଷ ଗୁଡ଼ା ଦେଇ ଦଉଛୁ ନା।
ହଁ, ଦେଖ କେମିତି ହେଲା।
ସେଟା ଭଲ ଲାଗୁନି ନା ତୋତେ? ତା ମୁଣ୍ଡରେ ଟିକେ ଉଠେଇ ଦେ ଏଇଟା।
ଆଗେ କାଢ, ଆଗେ କାଢ, ଆଗେ କାଢ।
ଏ ସେଟା ଭଲ ଲାଗୁନି ନା?
ନା, ହବନି, କାଢିଦିଅ, କାଢିଦିଅ, ହବନି।
କିସ କିସ ଜିନିଷ
ନା, ଥାଉ ଥାଉ, ଥଣ୍ଡା ସେଇଟାରେ।
କିସଟା ଗୋଟେ ପୁରେଇ ଦେଲା। କାଟି କାଟି କାଟି, କାନ୍ଦଲା କାନ୍ଦଲା, କାଢ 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 କାଢ। ନା ନେଇ
ମୁଁ ଲଗଉନି।
ନା ନେଇ, ସେଟା ଭଲ ନାହିଁ। କାଢ ତାକୁ ସେଟା।
ଏଇ ଏଇଲୋ ବାବା, ଏଇଲୋ, ଏଇଲୋ ବାବା, ଏଇଲୋ, ଏଇଲୋ।
ଛାନିଆ ମାନିଆରେ ତାର ସେଟା କାଢିଦେଲା ବେଳକୁ ଯାଇକି ସେ ଟିକେ ଶାନ୍ତି ହେଲା। ହେଲା, ଆଉ ତା ଚୁଟି ଷ୍ଟାଇଲ ଖରାପ ହେଇଯାଉଛି ନା, ଟୋଟାଲି ପିନ୍ଧିବୁନି ସେସବୁ ଜିନିଷ।
ହଁ, ଆଉ
ଆଉ ଚୁଟି ଷ୍ଟାଇଲ ଖରାପ ହବ, ସିଏ ଷ୍ଟାଇଲ ମାରିତେ ଯିବ, ଚୁଟି ଷ୍ଟାଇଲ ଖରାପ ହେଇଯିବ, ଟୋଟାଲି ସେଟା ପିନ୍ଧିବନି। ପିନ୍ଧେଇ ଦେଲା ମାତ୍ରେ ସେ ଆଗେ କାଢି ପକେଇଲା ସେଟା। ଭାଇ, ଆକ୍ଚୁଆଲି ମୁଁ ଗୋଟେ ବେକାରିଆ କାମ କରିଦେଇଛି। କ'ଣ କାମ ହେଉଛି ମୁଁ ଦେଖାଉଛି। ଏଇ ଦେଖ, ଏଇଠି ଏଇ ଯୋଉ ଚିଟ ଗୁଡ଼ା ଥାଏନି କି, ଏଇ ଯୋଉ ଚିଟ ଗୁଡ଼ା, ଏଇଭଳିଆ ଯୋଉ ଚିଟ ଏଇଠି ଗୋଟେ ଲାଗିଥିଲା, ତା ଗୁଡ଼ର ବାରମ୍ବାର ଲାଗି ଯାଉଥିଲା। ମୁଁ କ'ଣ କଲି, ତାକୁ ଛିଣ୍ଡିକି କାଢ଼ିଦେଲି। ହେଲା, ମୋତେ ଝିଲି କହୁଛି ସେଟା ଛିଣ୍ଡିଦେଲା ହେଉଛି। ସେଟା ଆକ୍ଚୁଆଲି ଏଇଠି କ'ଣ ଚିପକେଇକି ଏପଟ ସେପଟ ପ୍ୟାକିଂ କରାଯାଏ, ମୁଁ ଆଉ ଜାଣିନଥିଲି, ଏଟା ଛିଣ୍ଡି ଦେଇଛି ଏଟାକୁ। ତା ଗୁଡ଼ର ବାରମ୍ବାର ଲାଗୁଥିଲା, ମୁଁ ଛିଣ୍ଡିଦେଲି। ମୁଁ କହିଲି ଏଇଟା ଅବାଗିଆ ଜିନିଷଟା ଗୋଟେ ଭଲ ଲାଗୁନି। ହଉ ଦିଅ, ଏଇଟା ପରେ ସିଲେଇ କରିଦେବ, ଭଲ ଲାଗିବ। ତ ସାଙ୍ଗମାନେ ଦେଖିପାରୁଥିବ, ସକାଳୁ ସକାଳୁ ମୁଁ ଟିକେ ପାଣି ନେଇତେ ଆସିଥିଲି ମା ସହିତ। ମାନେ ମା ଆକ୍ଚୁଆଲି ଆସିକି ବୋତଲରେ ପାଣି ପୁରଉଥିଲା, ମୁଁ ଆସିଥିଲି ମାଆକୁ ଟିକେ ହେଲ୍ପ କରିବା ପାଇଁ। ବୋଟଲ ଗୁଡ଼ା ସାଙ୍ଗରେ ନେଇକି ଯାଉଛି, କାହିଁକିନା ଏକା ନେବାଟା ଟିକେ କଷ୍ଟ, ତ ସେଥିପାଇଁ ମୁଁ ଆସିଥିଲି, ଟିକେ ନେଇକି ଯାଉଛି। ତାପରେ ଯାଇକି ଗଲା ପରେ ବହୁତ କିଛି କଥା ଅଛି, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ବହୁତ କିଛି କଥା ରହିଛି। ଓକେ, ଦେଖ, କାଳି ବୁଢ଼ୀ ତା ଛୁଆକୁ ନେଇକି ଯେଉଁ ପଳେଇ ଆସିଥିଲା, ଖୋଜିକି ମିଳୁନଥିଲା, ଆଜି ମିଳିଛି। ତା ଛୁଆକୁ କେଇଠି ରଖିଛି ଦେଖ, ଏବେ ମିଳିଛି ତା ଦୁଇଟା ଛୁଆ। ଧର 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 ଧର, ଗଳିଯିବ। ଦେଖ, ଏଇଠି ରଖିଛି ଆଣିକି ତା ଛୁଆ ଗୁଡ଼ାକୁ। କଟି କଟି ଛୁଆ ଗୁଡ଼ା ହେଇଛି, ଧରା ଦଉନାହିଁ। ବାସ୍, ଆୟ, ଏବେ ଯାଇକି ଧରି ପାଇନି। ଦେଖ ଦେଖ, ଝିଲି ଏଠି ଗୋଟେ ପଇସା ମାଲାମାଲ ହେଇଯାଇଛି। ଦେଖ ଦେଖ ଦେଖ, ମୋରି ଲୁଟିକି, ମୋରି ମାରିକି ଏଇଠି ଦେଖ ପଇସା ଲୁଟିକି ଏମିତି ରଖିଛି ଦେଖ। ହେଲା, ଧନୀ ଲୋକ ହେଇଯାଇଛି ଆଜି, ପୁରା ଧନୀ, ମାନେ ପ୍ରବଳ ଧନୀ ହେଇଯାଇଛି ଏଇ ଦେଖ। ପଇସା ସବୁ ମୋରି ପକେଟରୁ ନେଇଯିବ, ଦେଇକି ମଝିରେ ମଝିରେ ମୋତେ କହିବ, ମୁଁ ତମକୁ ଦଉଛି ଦୁଇଟା 50 ଟଙ୍କିଆ ଦଉଛି, ଗୋଟେ 100 ଟଙ୍କିଆ ଦିଅ ନା। ଏଇଭଳିଆ କେତେବେଳେ 20 ଟଙ୍କିଆ 10 ଟଙ୍କିଆ ଏଇରକମ ମିଶେଇକି ଦେବ, କହିବ ମୁଁ 5ଟା 20 ଟଙ୍କିଆ ଦଉଛି, ଗୋଟେ 100 ଟଙ୍କିଆ ଦିଅ ନା। ଏଇଭଳିଆ କରିକି ଯେତେବେଳେ 5ଟା 100 ଟଙ୍କିଆ ହେଇଯିବ, କହିବ 5ଟା 100 ଟଙ୍କିଆ ଦଉଛି, ଗୋଟେ 500 ଟଙ୍କା ଦିଅ ନା। ଏଇଭଳିଆ କରି କରିକି ମୁଁ ଜାଣେନି ଯେ ସେ କିସ କରେ ନେଇକି। ଦେଖ, ଆଜି ଦେଖ ଆଉଛୁ ପଇସା ସବୁ ନେଇକି ଗୁଛେଇ ଗୁଛେଇକା ଖାଲି 500 ଟଙ୍କିଆ ନୋଟର ସିଏ ମାଲିକ, ମୁଁ ଭିକାରୀ।
ତୁମେ ଦେଇଛ ଏଇଟା ରଖିବା ପାଇଁ, ମିଛ।
ନା, ଆକ୍ଚୁଆଲି କଥା ହେଉଛି ମୁଁ ତାକୁ ଦେଇଥିଲି ରଖିବା ପାଇଁ, କାହିଁକିନା ମୋ ପାଖରେ ପଇସା ରହିଲା ମାନେ ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେଇଯାଉଛି। ହେଲା, ତ ପଇସା ଆଗକୁ ବହୁତ ଦରକାର ଅଛି, ପଇସା ପତ୍ର ଭାରି ସର୍ଟେଜ୍, ତ ସେଥିପାଇଁ ତାକୁ ମୁଁ ଦେଇଛି ଅଳ୍ପ ଅଳ୍ପ କରିକି ସେଭିଂ କରିବା ପାଇଁ। ମୁଁ କିନ୍ତୁ ରଖିଥା, ଦରକାର ବେଳେ କାମରେ ଆସିବ। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମ କଟି ଛୁଆ ଆସିକି ମୋ ରୁମ୍ରେ ଦେଖ କ'ଣ କରୁଛି ସେଠି।
ଥଣ୍ଡା,
କୁଟୁ କୁଟୁ କଟି ଛୁଆ, କ'ଣ କରୁଛ? ଗୁଲୁ ଗୁଲୁ,
ତା ଥଣ୍ଡା ଲାଗୁଛି।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ହେଲୋ ବାବା ଲୋ,
ଇଲୋ, କ'ଣ ହଉଛି ଲୋ ଏଇଟା? ଏଇଟା କ'ଣ ହଉଛି ଲୋ? ଏଇଟା ବୋଲେ ଦେଖୁଛୁ ଲୋ? ଇଲୋ ଲେ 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 ଲେ, ଏଇଟା କ'ଣ ଲୋ? ଏ ଏଟା କ'ଣ ହଉଛି? ଇଲେ ଲେ ଲେ ଲେ, ନବୁ ଏଇଟା ନବୁ?
ଧରିବ। ହଁ,
ନେ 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 ନେ, ଦ ନବୁ, ଦିଅ ଦିଅ, ଛତ ଦିଅ, ଛତ ଦିଅ।
ଦିଅ। ହଁ ହଁ, ଦିଅ।
କହ ହାଇ, କ'ଣ କରୁଛ? କହ ହାଇ, ହାଇ କରିଦେ, ହାଇ କରିଦେ, ହାଇ ହାଇ। ନବୁ ନବୁ, ନିଅ ନିଅ।
କୁହ। କହୁଛି ଏଇଟା ତ ମୋ ବାପାର।
ଏଇଟା ତମ ବାବା ଲୋ, ଏଇଟା ତ ବାବା ଲୋ। ନା ଲୋ, ଏଇଟା ଆମର ବି ଗୋଟେ ଅଛି। ଏ ହେ ହେ, ଏଟା କାହାର ନବ?
ଝଗଡ଼ା କର, ଝଗଡ଼ା କର। ନା ନା, ମୋ ବାପାର।
ଏ ହେ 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 ହେ, ଗୁଲୁ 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 ଗୁଲୁ।
ନା, ତାକୁ ବାହାରେ ଥଣ୍ଡା ଲାଗୁଛି ନା।
ନା ନା, ତାକୁ ଏଇଠି ଘେରିକି ରଖ। ଆକ୍ଚୁଆଲି ସିଏ ବାହାରେ ଆମର ଏଠି ପ୍ରବଳ ଥଣ୍ଡା ହେଉଛି, ମୋ ରୁମ୍ ଭିତରେ ଟିକେ ଏଠି ଚାରିଆଡ଼େ ବ୍ଲକେଜ୍ ଅଛି, ତ ଏଇଟା କ'ଣ ଟିକେ ଉଷୁମ ଲାଗୁଛି। ତ ତାକୁ ଏଠିକି ସକାଳୁ ସକାଳୁ ନେଇ ପଳେଇ ଆସିଲା ବେଳକୁ ଟିକେ ଏଇଠି ଆରାମରେ ରହୁଛି ସବୁଦିନ। ଏଇଠି ପଳେଇ ଆସିବୁ, ମୋତେ ଟୋଟାଲି ବାହାରକୁ ଯିବୁନି, ଟୋଟାଲି ବାବା ରୁମକୁ ଟୋଟାଲି ଯିବୁନି, ଏଇଠି ପଳେଇ ଆସିବ, ଏଇଠି ରହିବ।
ନା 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 ନା।
ଏଇଠି ନାହିଁ ବା, ଟୋଟାଲି ଯିବନି, ଖାଲି ଯିବ ଖାଇଦେଇକି ପଳେଇ ଆସିବ ଏଇଠି।
ହଁ ହଁ।
ଦେଖ ମୋବାଇଲ ଦେଖ। ଏ ହେଲେ ଆମେ ପିଉଚ ପାଇଲ, ପିଉଚ ପାଇଲ ଏଇଠି।
ମା, ତମେ ଦି ଜଣ ମିଶିକି ମୋବାଇଲ ଦେଖୁଛ?
ଆକ୍ଚୁଆଲି ସିଏ ଟିକେ ଖୁଁ ଖା କରିକି କାନ୍ଦୁଥିଲା, ତାକୁ ମୋବାଇଲ ଦେଖିଲି ସେ ଚୁପକିନା ଶୋଇଛି।
ତୁମେ ବି ମୋବାଇଲ ଦେଖିବ, ତାକୁ ବି ମୋବାଇଲ।
ଇଲୋ କତି ଛୁଆ ଲୋ, ତମରି ଭଳିଆ ଗୋଟେ କତି ଛୁଆ ଲୋ।
ଦେଖ, ଇଏ କାର୍ଟୁନକୁ ଦେଖ।
ଏବେ ମୁଁ ଟିକେ ବାହାରିଲି ମାର୍କେଟ, କାହିଁକିନା କାମ ଅଛି। କ'ଣ କାମ ଅଛି ସେଇଟା ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ଚାଲ ଡେରି ନକରି କଣ୍ଟିନ୍ୟୁ କର ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଦେଖ, ଗାଡ଼ିଟା ମୋର ଏଠି ଖରା ଖାଇକି ପୁରା ସେମ୍ପଡ଼ି ଗଲାଣି। ଏମାନଙ୍କୁ ଟିକେ ଦେଖାଯାଉନି ଯେ ଗାଡ଼ି ଉପରେ ଗୋଟେ ମାନେ କିଛି ଗୋଟେ ପକେଇଦେବା, ଇଏ କରିବା। ଖରାରେ କି ମୋ ଗାଡ଼ିଟା ପୁରା ବର୍ବାଦ ହେଇତେ ବସିଲାଣି, ସତ କଥା ଭାଇ। ଆଉ ଦେଖ, ଆମର ଗୋଟେ ଜିନିଷ ଦେଖ, ଘର ଚାରିଆଡ଼େ ପୁରା ଟୋଟାଲ ଦେଖ କେମିତି ମାନେ କବାଟ ନ ଲଗେଇକି କେମିତି ସବୁ ପଲିଥିନ୍ ଟାଙ୍ଗିଛନ୍ତି ଦେଖ, ଥଣ୍ଡାରୁ ରକ୍ଷା ପାଇବା ପାଇଁ।
ଗାଡ଼ି ଥଣ୍ଡା ଲାଗୁଛି।
ଏଇଭଳିଆ ଆକ୍ଚୁଆଲି କାହା ଘର ଏଇସବୁ ଜିନିଷ କରିକି ରଖିଛ, ଟିକେ କମେଣ୍ଟ ସେକ୍ସନ ମୋତେ ଟିକେ ଜଣେଇଦେବ ଟିକେ।
ଗାଡ଼ିଟାକୁ ବି ଥଣ୍ଡା ଲାଗୁଛି।
ସାଙ୍ଗମାନେ, ଯେହେତୁ ଆଜି ହେଉଛି ଗୋଟେ ସଣ୍ଡେ, ସଣ୍ଡେ ମାନେ ଗୋଟେ କିଛି ଆଇଁଷ ଉପରେ ନହେଲେ ଦେହକୁ ଭଲ ଲାଗିବ ନାହିଁ। ହେଲମେଟ୍ ପିନ୍ଧିକି ମାର୍କେଟ ଯାଇଥିଲି, ଚୁଟି ଗୁଡ଼ା ଏମିତି ଭାବରେ ଅବସ୍ଥା ହେଇଛି ଯେମିତି ମାଙ୍କଡ଼ ଭଳିଆ ଦେଖାଯାଉଛି ମୋ ମୁଣ୍ଡଟା। ଓକେ, ତ ଚାଲ ବାହାର କ'ଣ ବନ୍ଦୋବସ୍ତ ହେଇଛି ମୁଁ ସବୁ କିଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖ, ଗୋଟେ ବାହାରକୁ ବାହାରି ପଡ଼ିଲେ ଗୋଟେ କାର୍ପେଟ୍ ଭଳିଆ ପକା ହେଇଛି। ଦେଖ, ଗୋଟେ ରୋଲ୍ ଥିଲା ମୋ ପାଖରେ, ଏଇଟା ଗୋଟେ ହେଉଛି ସେ କପଡ଼ା ଭଳିଆ ଗୋଟେ ରୋଲ୍ ତୁଳାର ହେଲା, କାର୍ପେଟ୍ ଭଳିଆ। ଏଇଟାକୁ ମେଲି ଦିଆହେଇଛି ଏଇଥିପାଇଁ, ଟୋଟାଲ୍ ଚାଲିକି କିଚେନ୍ ଫିଚେନ୍ ଭିତରେ ଏଗୁଡ଼ା ସବୁ ଥଣ୍ଡା ଲାଗୁଛି। ତଳେ ଯେହେତୁ ଆମର ଏଇଟା ପକା ରହିଛି ନା, ତ ଏଇଟା ଥଣ୍ଡା ଲାଗୁଛି। ସେଇଥିପାଇଁ ଏଇଟା ଗୋଟେ ତୁଳାର ମାନେ ଗୋଟେ ୱାନ୍ ଟାଇପ୍ ଗୋଟେ ସ୍ପଞ୍ଜ ଭଳିଆ ଗୋଟେ ଜିନିଷଟା ହେଲା, ସ୍ପଞ୍ଜ ମାନେ ଗଦି ଭଳିଆ ଗୋଟେ ଜିନିଷଟା ପତଳାର, ସେଇଟା 2 mm ପାଖାପାଖି ସେମିତି 2-3 mmର ହେବ। ଟୋଟାଲି ମେଲି ଦେଇଛି। ଟୋଟାଲ୍ ଦେଖ ସବୁ ଚାଲିକି ବୁଲୁଛନ୍ତି ଏଇଥିରେ, ଆଉ କାହାକୁ ଥଣ୍ଡା ଲାଗିବାର ନାହିଁ। ସଞ୍ଜ ବାଜିଲେ ଏଇଗୁଡ଼ାକୁ ମେଲିଦେବେ, ଆରି ଉପରେ ଚଲାବୁଲା କରିବେ, ବାସ୍ ଟେନସନ୍ ଫ୍ରି ହେଲା। ତ ଆମର ଏଇଠି ପକୋଡ଼ା ପାଇଁ ବ୍ୟବସ୍ଥା ହେଉଛି। ଦେଖ, ଝିଲି ଏଠି ବ୍ୟବସ୍ଥା କରୁଛୁ। ଟୋଟାଲ୍ ମସଲା ଫସଲା କାଟି କୁଟାକି ଆମର ମ୍ୟାଡ଼ାମ୍ ରେଡ଼ି କରିସାରିଲେଣି। ଏପଟେ ଦେଖ, ଚିକେନ୍ ବି ଆସିକି ରେଡ଼ି ହେଇଯାଇଛି। ଖାଲି ଗୁଳାଯିବ, ଛଣାଯିବ ଆଉ ଟାପ୍ ଟାପ୍ କରିକି ଖିଆଯିବ। ଓକେ, ତ ଚାଲ କେମିତି କ'ଣ ବନା ହେଉଛି, ଖାଇଲା ବେଳକୁ ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ଚୁଗଲି ହେ ଭାଇ ଚୁଗଲି ହେ, ଚୁଗଲି ହେ ଭାଇ ଚୁଗଲି ହେ। ଦେଖ, 24 ଘଣ୍ଟା ଶଳା ମୋହରି ଚୁଗଲି ଛଡ଼ା ତୁମମାନଙ୍କର କିଛି କାମ ଧନ୍ଦା ନାହିଁ। କିଏ ମାଉସୀ ନା? ଦେଖି ଦେଖି, କାଇଁ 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 ଲାଇଟ୍ଟା ଆସୁନି କେନେ?
ନା ତ ଦିଦା।
ହଁ, ଭଗବାନ ଚନ୍ଦ୍ର ମାଇତି, ତା ମାନେ ହେଉଛି ମୋ ଅଜାର ମାଇପ ଆଈ, ତା ସାଙ୍ଗରେ ଚୁଗଲି ହେଉଛି। ଏମାନଙ୍କର ସତ କଥା କହୁଛି, ମୋ ଚୁଗଲି ନ କଲେ ଆଙ୍କର ଭାତ ହଜମ ହୁଏନି। ଖାଇଦେଇ ଆସିକି ଖଟରେ ଯଦି 2 ମିନିଟ୍ ପେଟେଇକି ମୋ ଚୁଗଲି ଏମାନେ ନ କରିବେ, ତାହେଲେ ଟୋଟାଲି ଆଙ୍କର ହଜମ ହେବନି। ସେଦିନ ମାନେ ଏସିଡ୍ ହେଇଯିବ, ଡାଇଜିନ୍ ଫାଇଜିନ୍ ଦରକାର ହେବ ଖାଇକି ଏସିଡ୍ କ୍ଲିୟର କରିବା ପାଇଁ। ଓକେ, ତ ଏସିଡ଼ିଟି କ୍ଲିୟର କରିବା ପାଇଁ ହେଲେ ଏମାନେ ଫୋନ୍ ଧରିକି ଗପିବେ। ଦେଖ ଗପୁଛି ଦେଖ। କିନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି, ଯାହାକି ଆମର ଯେଉଁ କାଳି ବିଲେଇ ତା ଛୁଆ ଗୁଡ଼ାକୁ ନେଇକି ଅନ୍ୟ କାହା ଘରକୁ ପଳେଇ ଯାଇଥିଲା, ମୁଁ ଯେଉଁ ନେଇକି ଆସିଥିଲି। ଏଇଠି ଖାଲି ଦେଖ କେଇଠି ଶୋଇଛି, ଦେଖ ଗୁଣ୍ଡରୁ ଗୁଡ଼ା ଗୁଲୁ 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 କିଚ କତ କତ ଛୁଆ ଗୁଡ଼ା ଏଇଠି ଦେଖ, ବ୍ଲାଙ୍କେଟ୍ ଭିତରେ ଖଟ ଉପରେ ଶୋଇଛନ୍ତି ସବୁ ହେଲା। ପୁରା ଖତରନାକ ଦେଖାଯାଉଛି। ଏଇଠି ଦେଖ, କୁଟୁରୁ କୁଟୁରୁ ଗୁଡ଼ା ହେଇଛି, କେମିତି ଶୋଇଛି ଦେଖ। ଗୁଲୁ ଗୁଲୁ ମାଉ ହାଇ କହିତେ କହିତେ ହାଇ କହ ହାଇ, ତୁଇ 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 ତୁଇ। ସେ ଅନଉଛି, କହୁଛି କିସ କରିଦେଲା ଗୋଟେ କଥା, କିଛି କଥା କରିଦେଲା କଥା, କିଛି କଥା କରିଦେଲା କଥା। ଏଇ ଦି ଜଣ ଯାକ ଅଛି, ଇଏ ଗୋଟେ ଅଛି, ଇଏ ଗୋଟେ ଅଛି, ଦୁଇ ଭାଇ ଏମାନେ, ଦି ଭାଇ ହେଲା, ଦୁଇ ଭାଇ ପୁରା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପକୋଡ଼ା ତିଆରି ପାଖାପାଖି ସରିବା ଉପରେ ହେଲାଣି। ଏତିକି ପକୋଡ଼ା ଏପଟେ ବାହାରିଛି, ଏଟା ଗୋଟେ ପଡ଼ିଛି, ଆଉ ଅଳ୍ପ ଏଇଠି ଟିକେ ଅଛି। କିନ୍ତୁ ଏପଟେ ଝିଲି କ'ଣ କଲାଣି ନା ପିଆଜ କାଟିକି ପୁରା ରେଡ଼ି କରିସାରିଲାଣି, ସସ୍ ଫସ୍ ଆଣିକି ଏଠି ପୁରା ଦେଖିବା ମାତ୍ରେ ଜିଭରୁ ଲାଳ ପୁରା ଟପ୍ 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 ହେବାରେ ଲାଗିଛି। କିନ୍ତୁ ଆମେ ଅପେକ୍ଷା କରୁଛେ, ବାବା ଡ୍ୟୁଟି ଯାଇଛନ୍ତି, ବାବା ଡ୍ୟୁଟିରେ ଏବେ ଆସିକି ପହଞ୍ଚିଯିବେ, ତାପରେ ଏଗୁଡ଼ା ସବୁ ଖାଇବା ପିଇବାର ବ୍ୟବସ୍ଥା ରେଡ଼ି ହେଇଯିବ। ଓକେ ଭାଇ, ଗୋଟେ ଝିଲି ପାଇଁ ଗୋଟେ ଦେଖ ଷ୍ଟଲ୍ଟା ଆସିଲା, ମାନେ ଏଇଟା ଯେଉଁ ପକାନ୍ତି ଷ୍ଟଲ୍ ଗୋଟେ ଆଣିଲି। ଏଠି ଘରକୁ ଆସିଥିଲା ବିକିବା ପାଇଁ। ଝିଲି କହିଲା ମୁଁ ଗୋଟେ ନେମି ସେ ଷ୍ଟଲ୍। ଷ୍ଟଲ୍ର କଲର୍ ବଢ଼ିଆ ବଢ଼ିଆ କଲର୍ ଥିଲା, ମରକୁଟିଆ କଲର୍ ଗୋଟେ ଆଣିଛି। ଦେଖ ମଇଳା ହେଲା ଭଳିଆ ଦେଖାଯାଉଛି ହେଲା, ଅବଶ୍ୟ ଜେଣ୍ଟେଲ କଲର୍, କିନ୍ତୁ ମଇଳା ଭଳିଆ କଲର୍ କାହିଁକି ସେ ଚଏସ୍ କଲା? ଏଗୁଡ଼ା ହେଉଛନ୍ତି କର୍ମକୁଢ଼ି, କାମ କରିବେନି, ଧୋଇବେନି, ଟାଇମ୍ରେ ଧୋଇବେନି। ମୋତେ ଡାଇରେକ୍ଟ କହିଲା ମଇଳା ହେଲେ ଜଣା ପଡ଼ିବନି। ତାମାନେ ଆପଣମାନେ ଏଇଠି ଜାଣିପାରୁଥିବେ, ଅପରଛିନିଆ ଯେଉଁମାନେ ଥାଆନ୍ତି ସିଏ ଏଇଭଳିଆ ଡ୍ରେସ୍ ସବୁ ପିନ୍ଧନ୍ତି। ତ ସାଙ୍ଗମାନେ, ଏବେ ଆସିବା ମେନ୍ ଟପିକ୍କୁ ଯେ ଭିଡ଼ିଓ କାହିଁକି ଆସିବନି। ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଚ୍ୟାନେଲ୍ ଡିଲିଟ୍ କରିଦେବି ସବୁଦିନ ପାଇଁ, ଆଉ ଭିଡ଼ିଓ କେବେ ବି ମୁଁ କରିବି ନାହିଁ। ଏଇଥିପାଇଁ କରିବିନି ଯେ ଆପଣମାନେ ଚାହୁଁନାହାନ୍ତି, ଆପଣମାନେ ସବୁବେଳେ କହୁଛନ୍ତି ଯେ ଗୋଟେ ଘର ଭିତରେ ଦୁଇଟା ଚ୍ୟାନେଲ୍ ଚାଲିବ ନାହିଁ। ସବୁବେଳେ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି ମୋତେ ଭିଡ଼ିଓ ବନ୍ଦ କରିବା ପାଇଁ। ମୁଁ ଆପଣମାନଙ୍କ କଥା ରଖିକି ଭିଡ଼ିଓ ଆଉ କେବେ ବି ବନେଇବି ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ କହୁଛନ୍ତି ଯେ ଗୋଟେ ଘର ଭିତରେ ଦୁଇଟା ଚ୍ୟାନେଲ୍ କେମିତି ଚାଲିବ, ତ ସେଇମାନଙ୍କୁ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ କଥା କହିବାକୁ ଚାହିଁବି ଯେ ଆପଣମାନେ ଘରେ ଯଦି ଜନ୍ମ ହେଇଛନ୍ତି, ଆପଣମାନେ ତ କେବେ ମ୍ୟାରେଜ୍ କରିବେନି, କାହିଁକିନା ଆପଣ ବାପା ପୂର୍ବରୁ ମ୍ୟାରେଜ୍ କରିଛନ୍ତି, ସିଏ ପୂର୍ବରୁ ବାପା ହେଇଛନ୍ତି। ତ ଆପଣ ମ୍ୟାରେଜ୍ କଲା ମାନେ ଆପଣ ତ ବାପା ହେବାକୁ ପଡ଼ିବ। ତ ଆପଣ ତ ବାପା ହେଇପାରିବେନି, କାହିଁକିନା ପୂର୍ବରୁ ଜଣେ ବାପା ରହିତେ ରହିତେ ତ ଆପଣ କେମିତି ବାପା ହେବେ? ଗୋଟେ ଘର ଦୁଇ ଜଣ ବାପା ରହିବାଟା ପସିବୁଲ୍ ନୁହେଁ। ଆଉ ଦ୍ୱିତୀୟ କଥା ହେଲା, ଆପଣ କେବେ ଆପଣଙ୍କ ଟଏଲେଟ୍ରେ ଝାଡ଼ା ଯାଉନଥିବେ, ଆପଣ ତ ଯାଉଥିବେ ସବୁବେଳେ ପଦାକୁ। ତାର ମେନ୍ କାରଣ ହେଉଛି ଆପଣଙ୍କ ବାପା ଯଦି ସେଇଠିକି ଟଏଲେଟ୍ ଯାଉଛନ୍ତି, ଆପଣଙ୍କ ଫ୍ୟାମିଲି ଲୋକ ସେଇଠିକି ଟଏଲେଟ୍ ଯାଉଛନ୍ତି, ଝାଡ଼ା ଯାଉଛନ୍ତି, ଆପଣ ଝାଡ଼ା ଗଲେ ସେଠି ଆପଣଙ୍କର ଅସମ୍ମାନ ହେବନି? ସେଇଟା ବି ଠିକ୍। ଆଉ ଆପଣଙ୍କର ଘର ଲୋକ ଯେଉଁ ପାଟି ବାଟେ ଖାଉଛନ୍ତି, ଆପଣ ତ ପାଟି ବାଟେ ଖାଉନଥିବେ, ଆପଣ ପଛ ବାଟେ ଖାଉଥିବେ, କାହିଁକିନା ଆପଣଙ୍କ ଘର ଲୋକ ପାଟି ବାଟେ ଖାଉଛନ୍ତି। ଆପଣଙ୍କ ଯଦି ନିଜେ ପାଟି ବାଟେ ଖାଇବେ, ଆପଣଙ୍କର ଅସମ୍ମାନ ହେବନି? ଗୋଟେ ଘରେ ରହିକି ସମସ୍ତେ କେମିତି ପାଟି ବାଟେ ଖାଇବ ଯେ, ସେଟା ବି ପସିବୁଲ୍ ନୁହେଁ। ତ ଆପଣମାନଙ୍କ କଥା ମାନେ ମୁଁ ରଖିକି ଚ୍ୟାନେଲ୍ ବନ୍ଦ କରିଦେଉଛି ସବୁଦିନ ପାଇଁ, ଭିଡ଼ିଓଟା ମୁଁ ଆଉ କେବେ ବି କରିବି ନାହିଁ। ଏଇଆ ଭାବୁଥିଲେ କି ଆପଣମାନେ ମୁଁ ଆପଣମାନଙ୍କ କଥା ରଖିକି ଭିଡ଼ିଓ ବନେଇବିନି? ଦୁସ୍ ବେକାର କଥା। ଭିଡ଼ିଓ ସବୁଦିନ ଆସିବ, ଯେତେ ବେଡ୍ କମେଣ୍ଟ ଏଇଭଳିଆ ଦେବ, ପର୍ ଡେ ଏଇଭଳିଆ ଭିଡ଼ିଓ ଆସିବ। ଓକେ, ମୁଁ ଆପଣମାନଙ୍କ କଥାରେ ଚ୍ୟାନେଲ୍ ଖୋଲି ନାହିଁ କି ଆପଣମାନଙ୍କ କହିଲେ ମୁଁ ଆପଣମାନଙ୍କ କଥାରେ ଏଠି ଚ୍ୟାନେଲ୍ ବନ୍ଦ କରିଦେବିନି। ଏଇଟା ମୋ ମର୍ଜି, ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନଙ୍କୁ ଦେଖିଥିଲେ ଇଚ୍ଛା ଦେଖିବେ, ଦେଖିତେ ଇଚ୍ଛା ନାହିଁ ଟୋଟାଲି ନ ଦେଖିବେ। ଓକେ, ଭିଡ଼ିଓ ମୋର ଡେଲି ବନେଇବା କଥା, ମୁଁ ଡେଲି ବନେଇବି। ହଁ, ଏମିତି ମୋର କୌଣସି କିଛି ପର୍ସନାଲ୍ କାମ ପାଇଁ ହୁଏତ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ବନେଇ ପାରିବିନି, ସେଟା ଅଲଗା କଥା। କିନ୍ତୁ ମୁଁ ଆପଣମାନଙ୍କ କଥା ମାନିକି ଯେ ଚ୍ୟାନେଲ୍ ବନ୍ଦ କରିଦେବି, ଭିଡ଼ିଓ ବନ୍ଦ କରିଦେବି, ସେଟା କେବେ ପସିବୁଲ୍ ନୁହେଁ କି ଆପଣମାନେ ମୋ ମନ ଉପରେ କେହି ପ୍ରଭୁ ନୁହନ୍ତି। ଓକେ, ମୋତେ ସପୋର୍ଟ କରୁଥିବା ଲୋକ, ମୋର ଯେତିକି ସବସ୍କ୍ରାଇବର ଫଲୋଅର୍ସ ଅଛନ୍ତି, ସେମାନେ ମୋତେ ଚାହୁଁଛନ୍ତି ମୁଁ ଭିଡ଼ିଓ ବନାଏ, ତ ମୁଁ ତାଙ୍କ ପାଇଁ ଭିଡ଼ିଓ ବନେଇବି। ଯେଉଁମାନେ ମୋ ହେଟର୍ସ ଅଛ ଭାଇ, ତମମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉନି। ତମେ ନ ଦେଖ, ନ ଦେଖିକି ତମେ ସ୍କିପ୍ କରିକି ପଳେଇ ଯାଅ, ମୋତେ ଦରକାର ନାହିଁ ତମ ଭଳିଆ ସବସ୍କ୍ରାଇବର ସପୋର୍ଟର। ଓକେ, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେତିକି ଅଳ୍ପ ସପୋର୍ଟର ଅଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେଇମାନେ ମୋ ପାଇଁ ଭଗବାନ, ଆଉ ସେଇମାନେ ମୋ ଦିଲରେ ଅଛନ୍ତି, ଆଉ ତାଙ୍କ ଦିଲରେ ବି ମୁଁ ଅଛି। ଓକେ, ତ ମୁଁ ହେଟର୍ସମାନଙ୍କ ପାଇଁ ଏ ଭିଡ଼ିଓ ବନଉନି, ମୁଁ ମୋ ସପୋର୍ଟରମାନଙ୍କ ପାଇଁ ସବୁକିଛି ଭିଡ଼ିଓ ବନାଏ ସବୁବେଳେ। ଆଉ ଆଜିର ଏଇ ଲାଷ୍ଟର ଦୁଇପଦ କଥାଟା ମୋ ହେଟର୍ସମାନଙ୍କ ପାଇଁ ଥିଲା। ତମେମାନେ ଯେଉଁ ସବୁବେଳେ ଜଳି ଯାଉଛ ମୋ ଭିଡ଼ିଓ ଦେଖିକି, ଯେତିକି କମେଣ୍ଟ ଦେଉଛ ବେଡ୍ କମେଣ୍ଟ, ମୁଁ ଚାହୁଁଛି ଯଥାଶୀଘ୍ର ତମେ ଜଳିକି ପାଉଁଶ ହେଇଯାଅ। ଯେତେ ଶୀଘ୍ର ତମେ ଜଳିକି ପାଉଁଶ ହେଇଯିବ, ଆଟଲିଷ୍ଟ ମୋ କମେଣ୍ଟ ସେକ୍ସନରେ ଏ ଯେଉଁ ହଗି ଦେଉଛ ଆସିକି ବେତାଳିଆ କଥାବାର୍ତ୍ତା କରୁଛ, ସେଇଟା କହିବା ବନ୍ଦ ହେଇଯିବ ମୁଁ ଭାବୁଛି। ତ ମୁଁ ଆଶା କରୁଛି, ମୁଁ ଦିଲ ସେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ଜଳି ଜଳି ପାଉଁଶ ହେଇଯାଅ, ଆଟଲିଷ୍ଟ ମୋ ବେଡ୍ କମେଣ୍ଟ ମୋ କମେଣ୍ଟ ସେକ୍ସନରେ ଦେବାଟା ସେଇଟା କମିଯିବ। ମୋର କହିବା କଥା, ଯେଉଁମାନେ ଏଇଭଳିଆ ମେଣ୍ଟାଲିଟି ରଖିକି କଥାବାର୍ତ୍ତା କରୁଛ, ମୁଁ ସତ କଥା ଦିଲ ସେ କହୁଛି, ପୁରା 100% ସିଓର ହେଇ କହୁଛି, ତମେ ଲାଇଫରେ କେବେ ବି ଘର ସଂସାର କରିପାରିବନି କିମ୍ବା ଗୋଟେ ଘର ଭିତରେ ଯୋଡ଼ିକି ଏକା ସହିତ ଫ୍ୟାମିଲି ବସେଇ ପାରିବନି। ତମେ ଗୁଡ଼ା ଲାଇଫରେ ସବୁବେଳେ ସେପାରେଟ୍ ରହିବ। ଆଉ 100% ମୁଁ ଏଇଠି କହୁଛି, ତମେ ଗୁଡ଼ା ନିହାତି ସିଙ୍ଗଲ ଥିବ, ସେପାରେଟ୍ ଥିବ, ଶ୍ୱଶୁରକୁ ଦେଖୁନଥିବ, ଶାଶୁ ଶ୍ୱଶୁରକୁ ନ ଦେଖିକି ତାଙ୍କଠୁ ଅଲଗା ରହିଥିବ, ୟା ଘର ଛାଡ଼ିକି ତମେ ବାହାରେ କେଉଁଠି ରହିଥିବ ସ୍ୱାମୀକୁ ଧରିକି। ତ ଏଇଭଳିଆ କ୍ୟାଟାଗୋରୀର ତମେମାନେ ଯେଉଁଭଳିଆ ରହିଛ, ସେଇମାନେ ମୋ ଭିଡ଼ିଓ ଦେଖିକି ପୁରା ଜଳି ଜଳି ପାଉଁଶ ହେବାରେ ଲାଗିଛ। ମୁଁ ଚାହୁଁଛି ଯଥାଶୀଘ୍ର ତମେ ଜଳିକି ପାଉଁଶ ହେଇଯାଅ, ଆଟଲିଷ୍ଟ ବେଡ୍ କମେଣ୍ଟ ଦେବାଟା କମିଯିବ, ଆଉ ଓଡ଼ିଶାରୁ କିଛି ମୋର ହେଟର୍ସ କମିଯିବେ। ସିରିୟସଲି ମୁଁ କହୁଛି, ଭଗବାନଙ୍କୁ ମୁଁ କହୁଛି, ଆଟଲିଷ୍ଟ ଏଇମାନେ ଜଳି ଜଳି ପାଉଁଶ ହେଇଯାଆନ୍ତୁ, ଯାହାକି ମୋ ହେଟର୍ସ କମିଯିବେ ଦୁନିଆରେ। ଓକେ, ତ ମୋ କଥାଟି ମୋ ସପୋର୍ଟରମାନଙ୍କୁ କେତେ ପରସେଣ୍ଟ ଭଲ ଲାଗିଲା? ଯେଉଁମାନଙ୍କୁ ଭଲ ଲାଗିଥିବ କଥାଟି, 1% ବି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୋ ଚ୍ୟାନେଲଟି ବହୁତ ରିସ୍କରେ ଚାଲିଛି। ଆପଣମାନଙ୍କର ଗୋଟେ like, one like is to one support for my channel. ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।